ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଧାନସଭା ଅଧିବେଶନ ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। କରୋନା କଟକଣା ଭିତରେ ଗୃହ ଚାଲିବା ନେଇ ଆଲୋଚନା। ଦିନକୁ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମହାନଦୀରେ ସେତୁ ନିର୍ମାଣକୁ ମିଳିଲା ମଞ୍ଜୁରୀ। ସିଧାସଳଖ ଉପକୃତ ହେବେ 50,000ରୁ ଅଧିକ ଲୋକ। ବାଜିଲା ବିହାର ନିର୍ବାଚନ ବିଗୁଲ। ନିର୍ବାଚନ କମିଶନ ଘୋଷଣା କଲେ ତାରିଖ। ଅକ୍ଟୋବର 28 ଏବଂ ନଭେମ୍ବର 3 ଓ 7ରେ ହେବ ନିର୍ବାଚନ। 243ଟି ଆସନ ପାଇଁ ତିନି ପର୍ଯ୍ୟାୟଭୁକ୍ତ ମତଦାନ, ନଭେମ୍ବର 10ରେ ଗଣତି। ପ୍ରଖ୍ୟାତ ଗାୟକ ଏସ୍ପି ବାଲସୁବ୍ରମଣ୍ୟମଙ୍କ ପରଲୋକ। ଦୀର୍ଘ ଦିନର ଅସୁସ୍ଥତା ପରେ କରୋନାରେ ବିୟୋଗ ହୋଇଥିବା ସୂଚନା। 74 ବର୍ଷ ବୟସରେ ପରଲୋକ। ସଙ୍ଗୀତ ଦୁନିଆରେ ଶୋକର ଛାୟା। କୃଷି ବିଲ୍ ପ୍ରତିବାଦରେ ଭାରତ ବନ୍ଦ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ୟୁପି, ପଞ୍ଜାବ, ହରିୟାଣାରେ ତୀବ୍ର ବିରୋଧ। ବିଲ୍ ଚାଷୀଙ୍କ ସ୍ୱାର୍ଥରେ ବୋଲି ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 4208 ଆକ୍ରାନ୍ତ, 15 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 86,000ରୁ ଅଧିକ ଆକ୍ରାନ୍ତ। 1141 ଜୀବନ ହାନିକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 92,000 ପାର। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ରକୁଲ ପ୍ରୀତ, ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଏନସିବିର ଜେରା। କାଲି ଦୀପିକା, ସାରା ଓ ଶ୍ରଦ୍ଧାଙ୍କ ପାଳି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଜାରି ରହିଛି ଅପରେସନ। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 5 ଜିଲ୍ଲାର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇପିଏଲ୍ 13 ସଂସ୍କରଣର ସପ୍ତମ ମ୍ୟାଚ୍, ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର। ମହେନ୍ଦ୍ର ସିଂ ଧୋନି ଓ ଶ୍ରେୟସ ଆୟାରଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।